ନମସ୍କାର, ଜୟ ଜଗନ୍ନାଥ, good Modicare morning. Myself Padmanabha Routray, belongs to Nimapada. My previous profession, ମୁଁ ଜଣେ ସିଭିଲ୍ କଣ୍ଟ୍ରାକ୍ଟର। ତେଣୁ ଫ୍ରେଣ୍ଡସ୍, ଆମେ ଆଜି ନାଛି ଗାଁ ସାରଣା ଆସିଛୁ ଯେ ଆପଣଙ୍କର ଗଡ଼ ଅମରେଶ୍ୱର ଠାରୁ ଆରମ୍ଭ ରାସ୍ତା ବାଁ ପଟକୁ କଟିଲେ ନାଛି ଗାଁ ସାରଣା ସେ ଗାଁର ନାଁ। ସେ ଗାଁକୁ ଆମେ ଆଜି ଆସିଛୁ। ଆମ ସହିତ ଦୀର୍ଘ 6 ମାସ ତଳେ ଜଣେ ଭାଇ ଯୋଡ଼ି ହୋଇଥିଲେ, ଯାହାଙ୍କ ନାଁ ଅକ୍ଷୟ କୁମାର ପ୍ରଧାନ। ସେ ଏଇ ମୋଦିକେୟାର ବିଜନେସ୍କୁ ବା ଏଇ ଡାଇରେକ୍ଟ ସେଲିଂ ବିଜନେସ୍କୁ ସକ୍ସେସଫୁଲି ବିଲ୍ଟଅପ୍ କରିଛନ୍ତି ଆଉ ଡେଡିକେଟେଡ଼ଲି କାମ କରୁଛନ୍ତି। ଆଉ ଦିନ ଥିଲା ଆମେ ତାଙ୍କ ଘରକୁ ଆସିଥିଲୁ ଯେ ଫାଷ୍ଟ 10% ଆଚିଭମେଣ୍ଟ ପାଇଁକି ଫାଷ୍ଟ 10% ସେଲିବ୍ରେସନ୍ କରିଥିଲୁ। ପୁଣି ଦୀର୍ଘ 4 ମାସ ଗତ ପରେ ପୁଣି ଆମେ ତାଙ୍କ ଘରେ ଆସି ଉପସ୍ଥିତ। କାହିଁକି ଉପସ୍ଥିତ ନା, ଆଜି ଗୋଟେ ନୂଆ ସିଷ୍ଟମ୍ ବା ଯେଉଁ ଡାଇରେକ୍ଟର ଲେବୁଲ୍, କମ୍ପାନୀର ଯେଉଁ ପ୍ରଥମ ଲେବୁଲ୍ ଥାଏ, ପଇସା ପାଇବାର ପ୍ରଥମ ସୋପାନ ବା ଯେ କି ମାଇଲ ଖୁଣ୍ଟ ଅତିକ୍ରମ କରିବାର ରାସ୍ତା, ଆଜି ସେ ମାଇଲ ଖୁଣ୍ଟକୁ ଅତିକ୍ରମ କରିଛନ୍ତି ଅକ୍ଷୟ କୁମାର ପ୍ରଧାନ ସାର୍। ତେଣୁ ଆମେ ସାର୍ଙ୍କ ପାଇଁ ଗୋଟେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆମେ ଆଜି ସମସ୍ତେ ଏଇ ମୋଦିକେୟାର ଭାଇମାନେ ଏକତ୍ରିତ ହେଇଛୁ ବା ଏକଜୁଟ ହେଇଛୁ। ତେଣୁ ମୁଁ ସର୍ବପ୍ରଥମେ ଆମର ଯିଏ ଗୁରୁ, ମେଣ୍ଟର, ଗାଇଡ଼, ଯାହାଙ୍କ ଘର ଏକମକଣା, ଯିଏ ଜଣେ ତାଙ୍କର ପ୍ରିଭିୟସ୍ ଅକୁପେସନ୍ ବା ପ୍ରିଭିୟସ୍ ପ୍ରଫେସନ୍ ଥିଲା ଜଣେ ସ୍କୁଲର ହେଡ଼ମାଷ୍ଟର, ସେ ରିଟାୟାରମେଣ୍ଟ କଲା ପରେ ସେ ଏ ସିଷ୍ଟମକୁ ଆସିଛନ୍ତି। କାହିଁକି ନା ବୋଧ ହୁଏ ତାଙ୍କର କିଛି ବାକି ରହିଯାଇଥିଲା କାର୍ଯ୍ୟ ଏ ସଂସାର ପାଇଁ, ଏ ଲୋକମାନଙ୍କ ପାଇଁ, ଏ ସମାଜ ପାଇଁ। ତେଣୁ ସେଥିପାଇଁ ଜଗନ୍ନାଥ ପୁଣି ତାଙ୍କୁ ତାଙ୍କ ବ୍ରେନ୍ରେ ଦେଲେ ଯେ ଆରେ ବାବା, ତୁମର ତ କାମ ସରିନି, ତୁମେ ସାର୍ଙ୍କୁ ଏଇ ସିଷ୍ଟମ୍ ସହିତ ଯୋଡ଼ିଲେ। ତେଣୁ ସାର୍ଙ୍କୁ ଯୋଡ଼ିବା ପରେ ସାର୍ ବୋଧହୁଏ ଏ ସିଷ୍ଟମ୍ରେ ବର୍ତ୍ତମାନ ପ୍ଲାଟିନମ୍ ଡିରେକ୍ଟରରେ ଅଛନ୍ତି। ତା ସହିତ ଏ କମ୍ପାନୀରୁ ଫ୍ରି ଅଫ୍ କଷ୍ଟରେ କାର୍ ନେଇଛନ୍ତି। କାହିଁକି ନା ଭାରତ ସରକାର 65 ବର୍ଷ ବୟସର ଲୋକଙ୍କୁ କାର୍ ଦେବା ଅସମ୍ଭବ, କାର୍ ତାଙ୍କ ପାଇଁକି ଅସମ୍ଭବ। ଯେଉଁଟା ଭାରତ ସରକାରଙ୍କ ପକ୍ଷରୁ, ସେଇଟା ମୋଦିକେୟାର ଦ୍ୱାରା ସମ୍ଭବ ହୋଇପାରିଛି। ସାର୍ଙ୍କୁ ଗୋଟେ ବାଲେନୋ ଜେଟା ନାମରେ ଗୋଟେ କାର୍ ଫ୍ରି ଅଫ୍ କଷ୍ଟରେ ଦେଇଛନ୍ତି। ସାର୍ଙ୍କର ପାଖାପାଖି ଇନକମ୍ ତାଙ୍କ ସାଲାରୀକି କ୍ରସ୍ କରି ବର୍ତ୍ତମାନ 85-90 ହଜାର ପର୍ଯ୍ୟନ୍ତ ଗଲେଣି। ଏଇ ସିଷ୍ଟମ୍ ରୁ ଇନକମ୍ କରୁଛନ୍ତି ସାର୍। ତେଣୁ ମୁଁ ସାର୍ଙ୍କୁ ସର୍ବପ୍ରଥମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜୋରଦାର କରତାଳି ଦେଇ ଆମେ ସାର୍ଙ୍କୁ ଇନଭାଇଟ୍ କରିବା ଆଉ ସାର୍ଙ୍କୁ ଆମର ମାଇକ୍ ହ୍ୟାଣ୍ଡ ଓଭର କରିବା। ଆଉ ସାର୍ ତାଙ୍କ ବିଷୟରେ ଦୁଇ ପଦ କହିଲା ପରେ ଆମେ ଆମର ସେଲିବ୍ରେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ମୁଁ ସାର୍ଙ୍କୁ ଆମର ଦେଉଛି, ଯାହାଙ୍କ ନାଁ କାହ୍ନୁଚରଣ ପ୍ରଧାନ ସାର୍।
ସମସ୍ତଙ୍କୁ ଆଜିର ଶୁଭ ଅବସରରେ ମୁଁ ନମସ୍କାର କରୁଛି। ଆଉ ମୋ ନାଁ ତ କହିସାରିଛନ୍ତି, ମୋର ପରିଚୟ ବି ସମସ୍ତେ ଜାଣିଛନ୍ତି, ତଥାପି ମୁଁ ମୋର ପରିଚୟ ଦେଉଛି। ମାଇ ସେଲ୍ଫ କାହ୍ନୁଚରଣ ପ୍ରଧାନ, ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ମୁଁ ଯେତେବେଳେ ଚାକିରିର 37 ବର୍ଷ ଅତିକ୍ରାନ୍ତ ହେଲା, କିନ୍ତୁ ପିଲାଦିନୁ ମୋର ଯେଉଁ ବହୁତ ଡ୍ରିମ୍ ଥିଲା, କୌଣସି ଡ୍ରିମ୍ ଫୁଲଫିଲ୍ କରିପାରିନଥିଲି। ହୁଏତ ଭଗବାନଙ୍କର ସେ ବିଚାର ଥିଲା। ତାପରେ ମୋତେ ଏ ଅପରଚ୍ୟୁନିଟି ଦେଇଥିଲେ ଏବଂ ଯେତେବେଳେ ମୁଁ ଅପରଚ୍ୟୁନିଟି ବୁଝିଲି, ହଠାତ୍ ବିଶ୍ୱାସ କରିପାରିଲି ନାହିଁ ଯେ କି ଏଥିରୁ ଏତେ ଇନକମ୍ ହେଇପାରିବ। ବଡ଼ କଥା, ମୁଁ ଚିନ୍ତା କଲି ଯେ ମୁଁ ତ 37 ବର୍ଷ କାଳ ଚାକିରି କଲି, ପଇସା ରୋଜଗାର କଲି, କିନ୍ତୁ ଏ ସିଷ୍ଟମ୍ ହେଉଛି ଚାକିରି ସହିତ ପଇସା ରୋଜଗାର ସହିତ ଆପଣଙ୍କର ଅନ୍ୟ ସବୁ ଡ୍ରିମ୍ ଫୁଲଫିଲ୍ ହେଇପାରିବ। ତେଣୁ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ମୋର ପ୍ରଥମ ସ୍ୱପ୍ନ ଥିଲା କେମିତି ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବି, ଫରେନ୍ ଯିବି। କାରଣ ଯଦି ମୋଦିକେୟାର ମୁଁ ପାଇନଥାନ୍ତି, ତାହେଲେ ସେ ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯାଇଥାନ୍ତା। ତେଣୁ ମୋର ଫାଷ୍ଟ ଡ୍ରିମ୍ ଥିଲା ଯେଉଁ ଫରେନ୍ ଟ୍ରିପ୍। ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲି, ପ୍ରଥମେ ରବୀନ୍ଦ୍ର ମଣ୍ଡପରେ ଯିଏକି ବର୍ତ୍ତମାନ ହାଏଷ୍ଟ ଇନକମର ଅଛନ୍ତି ଇଣ୍ଡିଆରେ, ସୁରେଖା ଭାର୍ଗବ, ତାଙ୍କର ମିଟିଂ ଦେଖୁଥିଲି ଏବଂ ସେ ଏ ସିଷ୍ଟମ୍ ବିଷୟରେ ସବୁ ବୁଝାଉଥିଲେ। ଏବଂ ବୁଝିଲା ପରେ ମୁଁ ଚିନ୍ତା କଲି, ଯଦି ଜଣେ ଲେଡ଼ିଜ୍ ସେ ସମୟରେ 40 ଲାକ୍ସ ଇନକମ୍ କରୁଛନ୍ତି, ତାହେଲେ why not I? ତାପରେ ଏ ବିଶ୍ୱାସ ଅବିଶ୍ୱାସ ଭିତରେ କିଛି ବର୍ଷ ଗତି କରିଗଲା, ପ୍ରାୟ 6 ମାସ। ତାପରେ ସିଷ୍ଟମ୍ ଭଲ ଭାବରେ ବୁଝିଲି, କମ୍ପାନୀର ପ୍ରୋଫାଇଲ୍ ବିଷୟରେ ଜାଣିଲି, ତାପରେ ଷ୍ଟାର୍ଟ କଲି ବିଜନେସ୍। ଏବଂ ମୋର ଯେଉଁ ଫାଷ୍ଟ ଡ୍ରିମ୍ ଥିଲା ଫରେନ୍ ଟ୍ରିପ୍, ଫାଷ୍ଟ ଫରେନ୍ ନିମାପଡ଼ାରୁ ମାଲେସିଆ, ସିଙ୍ଗାପୁର। ଯେତେବେଳେ ନିମାପଡ଼ାରୁ ଫାଷ୍ଟ ଟାଇମ୍ ଆଚିଭ୍ କଲି, ସେତେବେଳେ ଗୋଟେ ବିରାଟ ମିଟିଂ ମୋ ପାଇଁ କରାହେଇଥିଲା ଏବଂ ଫୁଲରେ ମୋତେ ପ୍ରାୟ ପୋତି ପକାଇଥିଲେ। ଖୋଲା ଜିପ୍ କରି ନିମାପଡ଼ା ସାରା। ତାପରେ ଗୋଟିଏ ନୁହେଁ, ସେଠୁ ଫେରିଲା ପରେ ପ୍ରତିବର୍ଷ ଗୋଟେ ପରେ ଗୋଟିଏ foreign trip, local trip achieve କରୁଛି ଏବଂ ଯାଉଛି। ଏମିତି ଅନେକ ଜାଗା ମୁଁ ବୁଲିକିରି ଆସିଲାଣି। ସେକେଣ୍ଡରେ ମୋର ଯେଉଁ ଡ୍ରିମ୍ କାର୍, ତାକୁ ମଧ୍ୟ କମ୍ପାନୀ ତରଫରୁ ନେଇସାରିଛି। ଆଉ ତ ବହୁତ ଡ୍ରିମ୍ ଅଛି, ଯେଉଁ ଡ୍ରିମ୍ କି 25 ମସିହା ଭିତରେ ତାକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଏବଂ ମୋରି ଟିମ୍ରୁ ମୁଁ କେବଳ ଜଣେ କାର୍ ନେଇଛି ତା ନୁହେଁ, ମୋ ଟିମ୍ରୁ 10ଟି କାର୍ ଠିଆ ହେଇଥିବ ଚାରିଛକ ବଜାରରେ, ଯାହାକି ମୋଦି କେୟାର ତରଫରୁ। ଏ ମିଶନରେ ଆମେ ସବୁ କାମ କରୁଛେ। ତାପରେ ଦ୍ୱିତୀୟ କଥା ହେଉଛି, ଆଜି ଯାହାର ଆମେ ଫେଲିସିଟେସନ୍ କରିବା ପାଇଁ ଆସିଛେ ଅକ୍ଷୟ ବାବୁଙ୍କର, ସେ ଜଣେ ଡେଡିକେଟେଡ଼ ଲିଡ଼ର, ଯାହାକି ମୁଁ ଦେଖିଲି ମୋ ଭଳି ମଧ୍ୟ ତାଙ୍କର ଡ୍ରିମ୍ ରହିଛି, ଯେଉଁଥିପାଇଁ ଲାଗିଥିବେ ସେ ଆଚିଭ୍ ନ କରିବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଯାହା ହେଉ, ଆମର କମ୍ପାନୀର ଯେଉଁ ଫାଷ୍ଟ ମାଇଲ୍ ଷ୍ଟୋନ୍ ସେ ଆଜି ଅତିକ୍ରମ କରିଯାଇଛନ୍ତି। ୟା ପରେ ତ ଗୋଟିଏ ପରେ ଗୋଟିଏ ମାଇଲ୍ ଷ୍ଟୋନ୍ ଅତିକ୍ରମ କରି ଶୀର୍ଷରେ ପହଞ୍ଚିବା ପାଇଁ ପଡ଼ିବ ଲେବୁଲ୍ ନିଶ୍ଚୟ। ତେଣୁ ମୁଁ 2 ମାସ ଭିତରେ ଆଚିଭ୍ କରିବେ, ଏ ମିଶନ ନେଇ ମୁଁ ରହୁଛି। ଆଉ ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ମୁଁ କହୁଛି, ଏ ପ୍ରାୟ ଅଛନ୍ତି ଆପଣଙ୍କର ଅକ୍ଷୟ ବାବୁଙ୍କର ସବୁ ଡାଉନଲାଇନ୍ ଅଛନ୍ତି। ତେଣୁ ଆଜି ନୁହେଁ, ଏବେଠୁ ସେଲିବ୍ରେସନ୍ ଆରମ୍ଭ ହେଲା, ପ୍ରତି ମାସରେ ଗୋଟେ ଗୋଟେ ହେବ ତାଙ୍କ ଗ୍ରୁପ୍ର। ଏତିକି ଓଥ୍ ନିଅନ୍ତୁ, ଏଠି ନେଇକି ଯାଆନ୍ତୁ। ତାପରେ ମୁଁ ଏତିକି ରହୁଛି।
ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ ଆମର ଅକ୍ଷୟ ସାର୍ଙ୍କୁ ସେଲିବ୍ରେସନ୍ ପ୍ରୋଗ୍ରାମ୍ ବା ଆପଣଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ। ଦୁଇ ଜଣ ତମେ ଧରନ୍ତୁ। ଧରୁନ।
ଚାହନ୍ତୁ।
ତାପରେ ମୁଁ ଜଣେ ବାଇ ଜଣେ ସମସ୍ତଙ୍କୁ କହିବି, ଯେଉଁ ଭାଇ ଓ ଭଉଣୀମାନଙ୍କର ସେଲିବ୍ରେସନ୍ କରିବା ପାଇଁକି ଉଦ୍ଦେଶ୍ୟ ଅଛି, ସମସ୍ତେ ଅକ୍ଷୟଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ହୁଁ। ତେଣୁ ମୁଁ ଆଜି ଆମର ଯେଉଁ ଭାଇଙ୍କି ଆଜି ସେଲିବ୍ରେସନ୍ କରାହେଉଛି ବା ଯେଉଁ ଭାଇ ଆଜି କମ୍ପାନୀର ପ୍ରଥମ ମାଇଲ୍ ଷ୍ଟୋନ୍ ଅତିକ୍ରମ କରିଛନ୍ତି, ମୁଁ ସେଇ ଅକ୍ଷୟ କୁମାର ପ୍ରଧାନ ସାର୍ଙ୍କୁ କହିବି, ସେ ଆଜି ଏଇ ଯେ ମାହୋଲ କେମିତି ଲାଗୁଛି, ତାପରେ ତାଙ୍କର ଆଗାମୀ କ'ଣ ଡ୍ରିମ୍ ଅଛି, ସେ ଆମକୁ ସମସ୍ତଙ୍କୁ ଆଗରେ ଟିକେ କହିବେ ଆଉ କେତେ ଖୁସି ଲାଗୁଛି।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏ ସିଷ୍ଟମକୁ ଜୁନ୍ ମସିହାରେ ଆସିଥିଲି। ଏ ସିଷ୍ଟମକୁ ଆସିବା ପରେ କାମ କରିଥିଲି। କାମ କରିବା ଭିତରେ ମୋ ଆଜି କିନ୍ତୁ ଦିନଟି ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଲେବୁଲକୁ ଯିବା ପାଇଁକି ସମସ୍ତେ ବ୍ୟସ୍ତ ଥାଆନ୍ତି, ମୁଁ ବି ସେମିତି ବ୍ୟସ୍ତ ଥିଲି। 6 ମାସ ଲାଗିଛି, ହୁଏତ କାହାକୁ ବି ଆଉ କମ୍ ସମୟ ବି ଲାଗିଛି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ଗୁରୁମାନଙ୍କ ପାଖରେ ମୁଁ ଆଜି ଠିଆ ହେଇଛି। ମୋ ମାନେ ଲାଇଫ୍ ଲାଇନ୍ ଯେଉଁମାନେ ଅଛନ୍ତି, ସେମାନେ ବି ମଧ୍ୟ ମୋ ପାଖରେ ଅଛନ୍ତି। ମୁଁ ଚାହେଁ ପ୍ରତ୍ୟେକ ମାସରେ ମୋର ଏମିତି ଗୋଟେ ଫେଲିସିଟେସନ୍ ହେଉ। ନେକ୍ସଟ ମୁଁ ଟାର୍ଗେଟ୍ ରଖିଛି ମୋ ଦିଲୀପ ସାର୍ଙ୍କୁ। ଦିଲୀପ ସାର୍ଙ୍କୁ ପରେ ମୋନାଲିସା ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କୁ ମଧ୍ୟ ଫେଲିସିଟେସନ୍ କରାଯିବ। ଆଉ ବହୁତ ଶୀଘ୍ର ତାଙ୍କୁ ଏଇ ଆଚିଭମେଣ୍ଟ ପାଇଁକି ମୁଁ ସମର୍ଥନ କରୁଛି।
ତାଙ୍କ ପାଖରେ ଅଛନ୍ତି ତାଙ୍କର ମିସେସ୍ ଅଛନ୍ତି, ତେଣୁ ତାଙ୍କ ମିସେସ୍ଙ୍କୁ ଦେଉଛି। ଆଜିର ମାହୋଲ କେମିତି ଲାଗୁଛି, ଆଜିର ଖୁସିର ବାର୍ତ୍ତା ଟିକେ ସିଏ ଆଜି ଆମ ସମସ୍ତଙ୍କୁ ସେୟାର କରନ୍ତୁ।
ହିନ୍ଦୀରେ କୁହ।
ବହୁତ ଭଲ ଲାଗୁଛି ଆଉ ମୋତେ ବହୁତ ଗର୍ବିତ ଲାଗୁଛି। ଯାହା ହଉ, ସାର୍ମାନେ ଆସିକି ଆମ ପାଖରେ କେତେ ଖୁସି ଲାଗୁଛି। ଆଉ ଏମିତି ଠାକୁରଙ୍କ ଦୟାରୁ ଏମିତି ସିଷ୍ଟମଟା ଭଲ ଚାଲିଲେ ଭଲ ଆଉ।
ଆଉ ତାଙ୍କ ପାଖରେ ଅଛନ୍ତି ତାଙ୍କର ଝିଅ, ପଢ଼ୁଆ ଝିଅ। ସେ ଝିଅକୁ କହିବା ଆଜିର ମାହୋଲ କେମିତି ଲାଗୁଛି, ଝିଅ ଆମକୁ ଟିକେ କହି ଶୁଣାଇବ।
हिंदी में ठोक दो।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋ ବାବା ଆଜି ଷ୍ଟେଜ୍ରେ ଠିଆ ହେଇକି ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋ ବାବାଙ୍କୁ ମୁଁ ଆଜି ଷ୍ଟେଜ୍ରେ ଦେଖୁଛି। ଆଉ ତା ସହିତ ମୋ ବୋଉ ବି ଆସିଛନ୍ତି, ମୋତେ ବି ଡାକିଛନ୍ତି ତାଙ୍କ ପାଇଁ ଆଜି। ମୋ ବାବା 6 ମାସ ହେଲାଣି ମୋତେ ସବୁବେଳେ ମୋଦିକେୟାର ପ୍ରଡ଼କ୍ଟ ବିଷୟରେ କୁହନ୍ତି, ଏହା ୟୁଜ୍ କର, ୟୁଜ୍ କର। ମୁଁ ୟୁଜ୍ କରିକି ମୁଁ ବହୁତ କିଛି ଲାଭ ବି ପାଇଛି। ଆଉ ମୋ ବାବା ଆଜି ଏଥିରୁ ଆଜି ସବୁ ଗୁରୁମାନଙ୍କ ପାଖରେ ଠିଆ ହେଇକି ସମସ୍ତଙ୍କୁ ଆଜି ମାନେ ସମସ୍ତଙ୍କୁ ସେଲିବ୍ରେଟ୍ କଲେ, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା ଝିଅ, ମୁଁ ଆପଣଙ୍କୁ ଗୋଟେ ପଚାରିବି, କ'ଣ ପ୍ରଡ଼କ୍ଟ ମୋଦିକେୟାର କ'ଣ ପ୍ରଡ଼କ୍ଟ ଯେଉଁଟାକି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣଙ୍କର କ'ଣ କାମରେ ଆସିଛି, ଟିକେ କହିବେ?
ମୋ ବାବା ଫାଷ୍ଟ ମୋର ଗ୍ୟାସ୍ ଥିଲା, ଗ୍ୟାସ୍ ଟ୍ୟାବଲେଟ୍ ଦେଲା ପରେ ଅମୃତ ଶକ୍ତିରେ ମୁଁ ଖାଇଲା ପରେ ମୋ ଗ୍ୟାସ୍ ବହୁତ କମିଯାଇଛି। ତାପରେ ମୋ ଦେହରେ ଯେତେବେଳେ ବି ଥଣ୍ଡା ହୁଏ, ବାପା ମୋତେ ରାତିରେ ଦିଅନ୍ତି, କହନ୍ତି ନାଇଁ, ଥଣ୍ଡା ମେଡ଼ିସିନ ଟ୍ୟାବଲେଟ୍ ଖା। ମୁଁ ଥଣ୍ଡାରେ ଖାଇକି ବି ଗାର୍ଲିକ୍ ପରଟା ଖାଇଲେ ଖାଇକି ବି ମୋର ସକାଳୁକୁ ମୋ ଥଣ୍ଡା ବହୁତ କ୍ଲିୟର୍ ହେଇଯାଏ। ଆଉ ତାପରେ ବାବା କିଛି ମୋତେ କ୍ରିମ୍ ଦେଇଛନ୍ତି ଫେସ୍ ୱାଶ୍ ଟାଇପ୍ର ୟୁଜ୍ କରିବା ପାଇଁ, ୟୁଜ୍ କରିକି ମୁଁ ବହୁତ କିଛି ଇମ୍ପ୍ରୁଭ୍ ପାଇଛି।
ଆଉ ଆମ ପାଖରେ ଆମର ଦୁଇ ଜଣ ଧମାକାଦାର ଲେଡ଼ି ଲିଡ଼ର ଅଛନ୍ତି, ଯାହାଙ୍କ ନାଁ ହେଲା ମୋନାଲିସା କର, ଆଉ ଜଣଙ୍କ ନାଁ ହେଲା ଶ୍ରଦ୍ଧାଞ୍ଜଳି ମିଶ୍ର। ମୋର ପ୍ରଥମେ ଶ୍ରଦ୍ଧାଞ୍ଜଳି ମିଶ୍ର ମ୍ୟାଡ଼ାମଙ୍କୁ କହୁଛି, ଆଜିର ମାହୋଲ କେମିତି ଲାଗୁଛି, କ'ଣ?
ଜୟ ଜଗନ୍ନାଥ। ଗୁଡ୍ ମୋଦି କେୟାର ମର୍ଣ୍ଣିଂ। ସମସ୍ତ ଲିଡରମାନଙ୍କୁ ମୋର ନମସ୍କାର। ମୁଁ ଶ୍ରଦ୍ଧାଞ୍ଜଳି ମିଶ୍ର ଫ୍ରମ୍ ଅମରେଶ୍ୱର। ଆଜି ତ ସାରଙ୍କର ଫେଲିସିଟେସନ୍ ଅତି ସୁନ୍ଦର ପ୍ରୋଗ୍ରାମଟିଏ ହେଇଛି। ଅତି ଆନନ୍ଦ ଲାଗୁଛି ପ୍ରୋଗ୍ରାମକୁ। ଆଉ ମୁଁ ତ 10% ଲେବୁଲରେ ଅଛି, ଆଗକୁ 13% ପାଇଁକି ଆଶା ରଖିଛି। ଧନ୍ୟବାଦ।
ମୋନାଲିସା ମ୍ୟାଡ଼ାମଙ୍କୁ କହିବି, ସେ କିଛି କହିବେ, ଆଜିର ମନ୍ତବ୍ୟ କିଛି ରଖିବେ।
ଗୁଡ୍ ମୋଦି କେୟାର ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ସାର୍ ତ ମୋ ପରିଚୟ ଦେଇସାରିଲେଣି। ଆଉ ଆଜି ଆମେ ଏଇ ସେଲିବ୍ରେସନରେ ଭାଗ ନେବା ପାଇଁ ଯଦି ଆସିଛୁ, ସେ କେବଳ ଅକ୍ଷୟ ସାର୍ଙ୍କ ପାଇଁ ହିଁ ସମ୍ଭବ। ଯେହେତୁ ଅକ୍ଷୟ ସାର୍ ଆମର ଏପଟର ଅପଲାଇନ୍ ଅଛନ୍ତି, ତେଣୁ ଅକ୍ଷୟ ସାର୍ ଆମକୁ ଜଣା ହାତ ଧରିକି ନେଇ ଆସିଛନ୍ତି ଆଉ ଗୋଟେ ବହୁତ ଭଲ ସ୍ଥାନକୁ ନେଇ ଆସିଛନ୍ତି। ବହୁତ ଅଚିହ୍ନା ଅଜଣା ଲୋକଙ୍କ ସାଙ୍ଗରେ ଆମର ଏତେ ଘନିଷ୍ଠ ସମ୍ପର୍କ ଏଇଠି ବଢ଼ି ଉଠିଛି, ସେଇଟା ହେଉଛି ବଡ଼ କଥା। ଆଉ ଭଗବାନ ତ ସମସ୍ତଙ୍କୁ ଦେଉଛନ୍ତି ଟଙ୍କା, ବିଭିନ୍ନ ଉପାୟରେ ଲୋକ ଅର୍ଜନ କରୁଛନ୍ତି, କିନ୍ତୁ ଏତେ ସୁନ୍ଦର ସମ୍ପର୍କ, ଏତେ ଭଲ ଲୋକଙ୍କ ପରିବେଶରେ ଆମେ ଆସିକି ପହଞ୍ଚି ପାରୁଛୁ, ସେଇଟା ହେଉଛି ମୋ ପାଇଁ ସବୁଠାରୁ ବଡ଼ କଥା। ଆଉ ଆଗକୁ ଆହୁରି ବି ଭଲ ଭଲ ଲୋକ ଏଥିରେ ଯୋଗ ଦେବେ, ଏଇ କାର୍ଯ୍ୟକ୍ରମ ଆହୁରି ଏମିତି ଆଗେଇ ଚାଲିବ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ଆଉ ମୋର ତ ମୁଁ ଅଛି ମାନେ ପଥରେ ପରବର୍ତ୍ତୀ ଇଏ ଅଛି। ମୋର ଯିଏ ଅପଲାଇନ୍ ଅଛନ୍ତି ଦିଲ୍ଲୀପ ସାର୍, ତାଙ୍କର ପରବର୍ତ୍ତୀ ପ୍ରୋଗ୍ରାମଟା ମୋର ହେବ। ମୁଁ ଚାହୁଁଛି ଯେ ଆର ମାସରେ ଆପଣଙ୍କର ହେଲେ ଜାନୁଆରୀ ମାସରେ ମୋର ହେବ, ଜାନୁଆରୀ ମାସରେ ଆପଣଙ୍କର ହେବ, ଫେବୃଆରୀ ମାସରେ ମୋର ହେବ।
ଚାରି ଛକର ଦମଦାର ଲିଡର, ଯାହାଙ୍କ ନାଁ ରମେଶ ଚନ୍ଦ୍ର ଖୁଣ୍ଟିଆ ସାର୍। ମୁଁ ସାର୍ଙ୍କୁ କହିବି, ସାର୍ କେମିତି ଭଲ ଲାଗୁଛି ସାର୍ଙ୍କୁ ଆଜିର ମାହୋଲ?
ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ରମେଶ ଚନ୍ଦ୍ର ଖୁଣ୍ଟିଆ, ଚାରିଛକ। ଆଜି ଆମେ ଅକ୍ଷୟ ସାର୍ଙ୍କ ଘରେ ପହଞ୍ଚିଛୁ। ତାଙ୍କର ଆଜି ଯେଉଁ ଫେଲିସିଟେସନ୍ ହେଉଛି, ଦେଖିକି ବହୁତ ଖୁସି ଲାଗୁଛି। ଆମର ଏ ଯେଉଁ ମୋଦି କେୟାରର ସିଷ୍ଟମ୍ ଅଛି, ଏ ସିଷ୍ଟମ୍କୁ ଆସିବା ଦିନଠାରୁ ମୁଁ ବହୁତ ଚେଞ୍ଜ ହେଇଛି। ତେଣୁ ପଦ୍ମନାଭ ସାର୍ ବହୁତ ସମୟରେ ନିଜର ସମୟ ଦେଇକି ଯାହା ଯେମିତି ଶିଖାଉଛନ୍ତି, ତେଣୁ ସେଇ ସିଷ୍ଟମ୍ରେ ବହୁତ ବାଟ ମୁଁ ଆସିଲାଣି।
ସେ ଜାନୁଆରୀ ମାସରେ ଡାଇରେକ୍ଟର ହେବେ। ତେଣୁ ସେଥିପାଇଁ ମୁଁ ଆମର ଅଛନ୍ତି ଆମ ପାଖରେ ଦିଲ୍ଲୀପ ସାର୍, ଆଉ ଯିଏ ମୋନାଲିସା ମ୍ୟାଡ଼ାମ୍ ଆଉ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କର ଅଫଲାଇନ୍, ଯେ ଜଣେ ସ୍କୁଲ ଟିଚର। ତେଣୁ ତାଙ୍କର କହିବା ଶୈଳୀ ଆଉ କାମ କରିବାର ତରିକା ଆଉ ବହୁତ ବଢ଼ିଆ। ମୁଁ ସାର୍ଙ୍କୁ ଦେବି, ସାର୍ଙ୍କୁ ସାର୍ ଆଜି ଯେଉଁ ମାହୋଲ ବିଷୟରେ କିଛି କହିବେ ଆଉ ଆଗାମୀ ସାର୍ଙ୍କର କ'ଣ ଡ୍ରିମ୍ ଅଛି, ସେଇ ଡ୍ରିମ୍ ବିଷୟରେ ଟିକେ ସାର୍ ଆମକୁ ଜଣାଇବେ।
ଜୟ ଜଗନ୍ନାଥ। Myself Dilip Kumar Raut. Good Modicare morning. ଆଜି ଏ ମାହୋଲ ଆଜି ବହୁତ ଆନନ୍ଦଦାୟକ ଲାଗୁଛି। ମୋତେ ଲାଗୁଛି, ଯାହା ହଉ, ଏତେ ଦିନ ପରେ ଗୋଟେ ନୂଆ ମାହୋଲ ସୃଷ୍ଟି ହେଇଛି ଆମ ମନ ଭିତରେ, ଆମ ଗ୍ରୁପ୍ ଭିତରେ। ଆଉ ଯାହା ହଉ, ମୋର ଅପଲାଇନ୍ ଯିଏ ଅକ୍ଷୟ ସାର୍, ସେ ଆଜି ଡାଇରେକ୍ଟର ହେଇଥିବାରୁ ତାଙ୍କୁ ଆଜି ଆମେ ସ୍ୱାଗତ ଜଣାଇବାକୁ ଏଠାରେ ସମସ୍ତେ ଉପସ୍ଥିତ ରହିଛୁ। ଏବଂ ଏ ଯେଉଁ ସିଷ୍ଟମ୍ରେ ଆମେ ଆସି ପହଞ୍ଚେ ବହୁତ ଦିନ ତଳେ, 6 ମାସ, ପ୍ରାୟ 5 ମାସ ତଳେ ଆଜିର ଏଇ ସିଷ୍ଟମ୍ ଭିତରେ ମୁଁ ପଶିଥିଲି। ଏଇଟା ଗୋଟେ ଡାଇରେକ୍ଟ ସେଲିଂ ମାର୍କେଟିଂ। ଆଉ ଏଇ ସିଷ୍ଟମ୍ ଭିତରେ ମୋର ଅପଲାଇନ୍ ଯିଏ, ସେ ଆଜି ଉପସ୍ଥିତ ନାହାନ୍ତି। ତାଙ୍କ ଅପଲାଇନ୍ ହେଉଛି ଅକ୍ଷୟ ସାର୍। ଆଉ ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଏଇ ଯେଉଁ ମୋଦି କେୟାରରେ ମୁଁ ଆସି ପହଞ୍ଚିଲା ପରେ କିଛି ଦିନ ବିଜନେସ୍ କରିଛି। ଆଉ ଏଥିରେ ବହୁତ ଭଲ ଆଚିଭମେଣ୍ଟ ରହିଛି। ଆଉ ମୁଁ ବି ଚେଷ୍ଟା କରୁଛି ଜାନୁଆରୀ ମାସରେ ମୁଁ ଡାଇରେକ୍ଟ ଲେବୁଲ୍ରେ ପହଞ୍ଚିବା ପାଇଁ। ସାର୍ମାନଙ୍କର ଆଶୀର୍ବାଦ ରହିଥିଲେ ନିଶ୍ଚିନ୍ତ ମୁଁ ଜାନୁଆରୀ ମାସରେ ଡାଇରେକ୍ଟ ହେଇପାରିବି। Thank you.
ଆମ ପାଖରେ ଜଣେ ଲିଡ଼ର ଅଛନ୍ତି, ଯିଏକି ଏ ବିଜନେସ୍କୁ ପ୍ରପରଲି କରୁଛନ୍ତି। ତ ତାଙ୍କର ପ୍ରିଭିୟସ୍ ଅକୁପେସନ୍ ହେଲା, ସେ ଜଣେ ମିଲ୍କ କଲେକ୍ସନ୍ ସେଣ୍ଟର ତାଙ୍କର ଅଛି, ଯେଉଁଟାକି ମିଲ୍କ କଲେକ୍ସନ୍ ସେଣ୍ଟରରୁ ତାଙ୍କ ପରିବାର ଚଳାଇବା ପାଇଁକି ତାଙ୍କର ସଫିସିଏଣ୍ଟ ହେଉନଥିଲା। ତ ଦେନ୍ ତାଙ୍କ ପାଖରେ ଯେତେବେଳେ ଏ ଅପରଚ୍ୟୁନିଟି ପହଞ୍ଚିଲା, ସେ ଅପରଚ୍ୟୁନିଟିକି ସାଦରରେ ଗ୍ରହଣ କରିଥିଲେ। ଆଉ ଗ୍ରହଣ କଲା ପରେ ସେ ଆଜି ଗୋଟେ ଭଲ ଲେବୁଲରେ ବି ଅଛନ୍ତି, ଯାହାଙ୍କ ନାଁ ସନ୍ତୋଷ କୁମାର ରଥ ସାର୍। ତେଣୁ ମୁଁ ସେ ରଥ ସାର୍ଙ୍କୁ କହିବି, ଆଜି ତାଙ୍କର ବିଷୟରେ କିଛି କହିବେ ଆଉ ଏ ମାହୋଲ ବିଷୟରେ କିଛି କହିବେ ଆଉ ତାଙ୍କର ନେକ୍ସଟ ଡ୍ରିମ୍।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। Myself Santosh Kumar Rath, belongs to Charichhak. My previous profession ଗୋଟେ ମିଲ୍କ କଲେକ୍ସନ୍ ପଏଣ୍ଟ ଅଛି। ସେଇ ପଏଣ୍ଟରେ ଥିବା ସମୟରେ ଯେତିକି ଇନକମ୍ ହେଉଥିଲା, ମୋତେ ସଫିସିଏଣ୍ଟ ହେଉନଥିଲା। ମୋତେ ବହୁତ କିଛି ଇନକମ୍ ଦରକାର ଥିଲା। ତେଣୁ ମୁଁ ଖୋଜୁଥିଲି ଗୋଟେ କିଛି ଅପରଚ୍ୟୁନିଟି, କ'ଣ କିଛି କରିବା ପାଇଁ। ସେଇ ସମୟରେ ଭଗବାନଙ୍କ ଦୟାରୁ ମୋର ଜଣେ ବନ୍ଧୁ ଏ ଅପରଚ୍ୟୁନିଟି ଆଣି ମୋତେ ପହଞ୍ଚେଇଥିଲେ, ଯାହାକୁ ମୁଁ ଆକ୍ସେପ୍ଟ କରିଥିଲି ଆଉ ସେଇ ଦିନଠାରୁ ବି କାମ ଷ୍ଟାର୍ଟ କରିଥିଲି। ସେଇଟା ମୋତେ ବେଶୀ ଭଲ ଲାଗିଥିଲା ଯେ ମୁଁ ଯେଉଁ ଏକ୍ସଟ୍ରା ଇନକମ୍ ଚାହୁଁଥିଲି, ମୁଁ ଯେଉଁଠି ବି ଇନକମ୍ କରିଥାନ୍ତି, କିଛି ପାର୍ଟ ଟାଇମ୍ରେ କରିଥାନ୍ତି, ଓନ୍ଲି ପଇସା ହିଁ ଇନକମ୍ କରିଥାନ୍ତି, କିଛି ପଇସା ଇନକମ୍ କରିଥାନ୍ତି। କିନ୍ତୁ ଏ ସିଷ୍ଟମ୍ରେ ଆମେ ଭଲ ଇନକମ୍ କରିବା ସହିତ କାଫି ମାନ ସମ୍ମାନ ସହିତ ଆମର ଯେତେ ବି ସ୍ୱପ୍ନ ଅଛି, ଆମେ ଫୁଲଫିଲ୍ କରିପାରିବା। ହର ଡ୍ରିମ୍ ଆମେ ଏଠି ଫୁଲଫିଲ୍ କରିପାରିବା। ତେଣୁ ଏ ସିଷ୍ଟମ୍ଟା ମୋତେ ବହୁତ ଭଲ ଲାଗିଥିଲା। ତେଣୁ ମୁଁ ଆକୁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରଠାରୁ ମୋର ଯିଏ ଅପଲାଇନ୍ ଅଛନ୍ତି, ସୁକାନ୍ତ ସାର୍, ପଦ୍ମନାଭ ସାର୍, କାହ୍ନୁ ସାର୍, ମୋତେ ଏ ବିଜନେସ୍ରେ ସେ ଗାଇଡ଼ କରିଥିଲେ ଏବଂ ମୁଁ ଧୀରେ ଧୀରେ ଏ ସିଷ୍ଟମ୍କୁ କରିକି ଗୋଟେ ଭଲ ପ୍ରେଷ୍ଟିଜିୟସ୍ ଲେବୁଲ୍କୁ ଯାଇଥିଲି। ବର୍ତ୍ତମାନ ଡାଇରେକ୍ଟ ଲେବୁଲ୍ରେ ଅଛି, ସାଉଣ୍ଡ ଇନକମ୍ରେ ଅଛି। ଆଗକୁ ତ ବହୁତ କିଛି ସ୍ୱପ୍ନ ଅଛି ସିଷ୍ଟମ୍ରେ ନେବା ପାଇଁ, ତେଣୁ ନିଶ୍ଚିନ୍ତ ତ ନେବି। ତେଣୁ ଆଜିର ଯେଉଁ ମହଲ, ଅକ୍ଷୟ ସାର୍ଙ୍କ ପାଖକୁ ଆମେ ଆସିଛେ। ସମସ୍ତଙ୍କର ସ୍ୱପ୍ନ ଥାଏ, ସମସ୍ତଙ୍କର ଇଚ୍ଛା ଥାଏ, ଯେ ବି ମୋଦି କେୟାରକୁ ଆସନ୍ତି, ଫାଷ୍ଟ କେମିତି ଆମେ ଫାଷ୍ଟ ଡାଇରେକ୍ଟ ଲେବୁଲ୍ ଯିବୁ। କାହିଁକିନା ଏଇ ଲେବୁଲ୍ରେ ଆମେ ଗୋଟେ ଇନକମ୍ର, ଗୋଟେ ପଇସାର ଇନକମ୍ ଆମେ ଜାଣିପାରିବା, ଭଲ ଇନକମ୍ ଗୋଟେ ଆସେ, ଯେଉଁଟାକି ଆମେ ଜାଣିପାରିବା। ସେଥିପାଇଁ ସମସ୍ତେ ଚାହାନ୍ତି ଆମେ କେମିତି ଶୀଘ୍ର ଶୀଘ୍ର ଡାଇରେକ୍ଟ ଲେବୁଲ୍କୁ ଯିବା ପାଇଁ। ତେଣୁ ଅକ୍ଷୟ ସାର୍ ଆଜି ଜଣେ ତ ମାନେ ମୁଁ ଆଉ ତାଙ୍କ ବିଷୟରେ କିଛି କହିପାରିବିନି, କାହିଁକିନା ବହୁତ ବଢ଼ିଆ ଲିଡ଼ର ସିଏ, ବହୁତ ବଢ଼ିଆ ଭାବରେ କାମ ବି କରୁଛନ୍ତି। ଆଉ ଯିଏକି ପ୍ରିଭିୟସ୍ ପ୍ରଫେସନ୍ ଜଣେ ଫାଇନାନ୍ସିଆଲ କାମ କରୁଥିଲେ, ଆଜି ମୋଦି କେୟାର ସିଷ୍ଟମକୁ ବି ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆଉ ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଅକ୍ଷୟ ସାର୍ଙ୍କ ପରିବାରକୁ ଆହୁରି ଆଗକୁ ନିଅନ୍ତୁ, ଅକ୍ଷୟ ସାର୍ଙ୍କୁ ଆହୁରି ଆଗକୁ ନିଅନ୍ତୁ। ସମସ୍ତଙ୍କୁ ଏତିକି ମୋର।
ଆଜି ଯେଉଁ ଟିମ୍ର ସେଲିବ୍ରେସନ୍ କରାହେଉଛି, ସେ ଟିମ୍ର ମୁଖ୍ୟ ଆଜି ଆମ ପାଖରେ ଯଦି ବା ଉପସ୍ଥିତ ଅଛନ୍ତି, ସେ ଆଜି ଏଇ ଯେଉଁ ଭିଡ଼ିଓ କରାଯାଉଛି, ସେ ଭିଡ଼ିଓ କ୍ୟାମେରା ଧରିକି ସେ ଭିଡ଼ିଓ କରୁଛନ୍ତି। ମୁଁ ଜଣେ ଆମ ପାଖରେ ଅଛନ୍ତି, କହିବି, ରିକ୍ୱେଷ୍ଟ କରିବି, ସେ କ୍ୟାମେରାକୁ ଧରନ୍ତୁ ଆଉ ବିଶ୍ୱ ସାର୍ଙ୍କୁ ଏଇଠିକି ଡକାନ୍ତୁ। ବିଶ୍ୱ ସାର୍, ଏଇଠିକି ଆସନ୍ତୁ। ତେଣୁ ମୁଁ ସର୍ବପ୍ରଥମେ କହିବି, ଟିମ୍ ବିଶ୍ୱ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଜିର ମାହୋଲ କେମିତି ଲାଗୁଛି ଆଉ ଆଜିର ସିଷ୍ଟମ୍ ବିଷୟରେ ଟିକେ କହିବେ। ଏ ସିଷ୍ଟମ୍ରେ ତାଙ୍କର କ'ଣ ନେବାକୁ ଏ ସିଷ୍ଟମ୍ର ଇଚ୍ଛା ଅଛି, ସେଇ ବିଷୟରେ ସେ ଆଜି କହିବେ। ତେଣୁ ମୁଁ ବିଶ୍ୱ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି।
ପ୍ରଥମେ ତ ବହୁତ ଖୁସି ଲାଗୁଛି ଯେ ମୋ ଯେଉଁ ଭାଇଙ୍କୁ ଏ ବିଜନେସ୍କୁ ଆଣିଥିଲି, ଆଜି ତାଙ୍କୁ ଏ ଲେବୁଲରେ ଦେଖି ବହୁତ ଖୁସି ଲାଗୁଛି। କାହିଁକିନା ଦିନ ଥିଲା, ମୁଁ ତାଙ୍କୁ ଯେତେବେଳେ ଅପରଚ୍ୟୁନିଟି ଦେଇଥିଲି, ମୋତେ କୋଶ୍ଚିନ୍ କରିଥିଲେ, ଏ ଅପରଚ୍ୟୁନିଟିଟା କ'ଣ, ମୋତେ ସାଙ୍ଗେ ସାଙ୍ଗେ କୁହନ୍ତୁ। କିନ୍ତୁ ସେ ବିଷୟରେ ବୁଝିବା ପାଇଁକା ହୁଏତ ସେ ସମୟ ପରଫେକ୍ଟ ନଥିଲା। ମୁଁ ତାଙ୍କୁ ସମୟ ମାଗିଥିଲି ଏବଂ ସମୟ ମାଗିବା ପରେ ତାଙ୍କଠୁ ନମ୍ବର ଆଣିଥିଲି ଏବଂ ଏ ବିଜନେସ୍ ବିଷୟରେ ଜଣେଇବି ବୋଲି ଦିନେ ତାଙ୍କୁ ସେଡ୍ୟୁଲ୍ ବାହାର କରିଥିଲି ଏବଂ ସେ କହିଥିଲେ, ତାଙ୍କ ଆଡ଼ୁ ସେ ବ୍ୟସ୍ତତା ଭିତରେ ଥିଲେ ଏବଂ ମୋତେ ଜଣାଇଥିଲେ କି ସାର୍, ଆପଣ କେଉଁଠି ମୋତେ ଦେଖାହେବେ କୁହନ୍ତୁ। ତ ସେଦିନର ସେ ଦିନ ଆଉ ଆଜିର ଏ ଦିନ ଭିତରେ ବହୁତ ଫରକ ଅଛି ଏବଂ ବହୁତ ଖୁସି ଲାଗୁଛି କି ଯାହା ହଉ ମୁଁ ଆଜି ଜଣକୁ ମାନେ ଲିଡ଼ର ହିସାବରେ ଦେଖିପାରୁଛି, କାହିଁକିନା ମୋ ଟିମ୍ରୁ, ଏବଂ ବହୁତ ଆନନ୍ଦ ବି ଲାଗୁଛି। ଆଉ ସିଏ ମୋଠୁ ବହୁତ ବଡ଼, ତାଙ୍କଠୁ ବି କିଛି ମୁଁ ଶିଖୁଛି ଏବଂ ସିଏ ବି ମୋଠୁ କିଛି ଜିନିଷ ଶିଖୁଛନ୍ତି। କିନ୍ତୁ ଏଇ ବିଜନେସ୍ର ସବୁଠୁ ଗୋଟେ ବଡ଼ ପଏଣ୍ଟ ହେଉଛି କ'ଣ ନା, ଆମେ ସମସ୍ତେ କାମ କରୁଛେ, ବହୁତ ଜାଗାରେ କାମ କରୁଛେ ଏବଂ ସବୁଦିନ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ଏ ସିଷ୍ଟମ୍ର ଗୋଟିଏ ପାୱାର, ଆମକୁ ସବୁଦିନ ଖଟିବାର ନାହିଁ ବା 30 ବର୍ଷ ଖଟିବାର ନାହିଁ। କେବଳ ଆମକୁ ଖଟିବାର ଅଛି 2ରୁ 5 ବର୍ଷ ଏବଂ 2ରୁ 5 ବର୍ଷ ଖଟିକିରି ଆମକୁ ରିଟାୟାରମେଣ୍ଟ ନେବାର ଅଛି ଏବଂ ଘରେ ବସିକି ଆମ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି। ତ ଏଇ ସିଷ୍ଟମର ପାୱାର ସେତିକି ଅଛି। ଆଉ ମୋତେ ସବୁଠୁ ଆଟ୍ରାକ୍ଟିଭ୍ ଲାଗିଥିଲା ଏ ବିଜନେସ୍ରେ, ମୁଁ ତ ବୁଝିପାରି ନଥିଲି ଏ ବିଜନେସ୍କୁ। ତାପରେ 6 ମାସ ପରେ ବିଜନେସ୍ରେ ବୁଝିଲା ପରେ ଆରମ୍ଭ କଲି ଏବଂ ଆରମ୍ଭ କରିବା ଭିତରେ ଆଜି ଭଲ ଲେବୁଲରେ ମଧ୍ୟ ଅଛି। ଏବଂ ତା ସହିତ ଆଗାମୀ ଯଦି ଡ୍ରିମ୍ କହିବାକୁ ଯିବ, ଏଇ ରିସେଣ୍ଟ ମାସରେ ମୋର ସିନିୟର ଡିରେକ୍ଟର କ୍ୱାଲିଫାଏ ହେବାକୁ ଯାଉଛି ଏବଂ ମୁଁ ସେଥିପାଇଁ ମଧ୍ୟ ଜୋରସୋର କାମରେ ଲାଗିଛି।
ଏବଂ ମୁଁ ଦେଖିବାକୁ ଚାହୁଁଛି ଆଗାମୀ ଯେଉଁ ମନ୍ଥ ଗୁଡ଼ାକ ଆସୁଛି, ଯେମିତି ଏଇ ମାସରେ ହିଁ ଦିଲ୍ଲୀପ ସାର୍ଙ୍କୁ ଆମେ ଯୋଗାଯୋଗ ରଖିଛୁ, ଦିଲ୍ଲୀପ ସାର୍ଙ୍କର କେମିତି ଡାଇରେକ୍ଟର କ୍ୱାଲିଫାଏ ହେବ ଏବଂ ଅକ୍ଷୟ ସାର୍ ସିନିୟର ଡିରେକ୍ଟର ହେବେ ଏବଂ ଏଇଟା ନିଶ୍ଚିତ ହେବ ବି ମଧ୍ୟ। ବାସ୍, ମୋର ଟିମ୍କୁ ଏତିକି ଗୋଟିଏ ମୁଁ ମାନେ ପ୍ରେରଣା ଦେବି କି ଆପଣମାନେ ସମସ୍ତେ ସିଷ୍ଟମ୍ ଯାହା କହୁଛି ସେଇ ସିଷ୍ଟମ୍ରେ ଚାଲନ୍ତୁ ଏବଂ ସିଷ୍ଟମ୍କୁ ଫଲୋ କରି ଚାଲନ୍ତୁ, କାହିଁକିନା ସବୁକିଛି ସମ୍ଭବ ଗୋଟେ ସିଷ୍ଟମ୍ ଦ୍ୱାରା। ତ ସିଷ୍ଟମ୍କୁ ଯଦି ଫଲୋ ଅପ୍ କରିବେ ଏବଂ ଅଫଲାଇନ୍ର ଗାଇଡ଼େନ୍ସରେ ରହିବେ, ତାହେଲେ ନିଶ୍ଚିନ୍ତ ସକ୍ସେସ୍ ହେବେ।
ଯିଏ ଖୁବ୍ କମ୍ ବୟସରେ ବହୁ ପଇସା ରୋଜଗାର କରିବା ସହିତ ବହୁ ମାନସମ୍ମାନ ପାଉଛନ୍ତି, ଇଏ ଟୋଟାଲ ଟିମ୍ର ଯିଏ ମୂଳ, ଯାହାଙ୍କୁ ଆଧାର କରି, ଯାହାଙ୍କୁ ଦେଖି ଏ ଟିମ୍ ଆଜି ବଢ଼ୁଛି, ଯାହାଙ୍କ ପ୍ରେରଣାରେ ଏ ଟିମ୍ ଚାଲୁଛି, ଆଉ ସେ ସବୁଠୁ କମ୍ ଏଜ୍ରେ ଏ ବିଜନେସ୍କୁ ଷ୍ଟାର୍ଟ କରିଥିଲେ। ଷ୍ଟୁଡେଣ୍ଟ ପ୍ରଫେସନରେ ଥାଇ ମଧ୍ୟ ପାଠ ପଢ଼ିବା ସହିତ ଏ ବିଜନେସ୍କୁ ଷ୍ଟାର୍ଟ କରିଥିଲେ, ଯାହାଙ୍କ ନାଁ ହେଲା ସୁକାନ୍ତ କୁମାର ପ୍ରଧାନ, ଯିଏକି ଏ ବିଜନେସ୍କୁ ପ୍ରପରଲି କରୁଛନ୍ତି, ଡେଡିକେଟେଡ଼ଲି କରୁଛନ୍ତି, ତା ସହିତ ଅଫଲାଇନ୍ କଥା ମାନୁଛନ୍ତି, ସିଷ୍ଟମକୁ ପ୍ରପରଲି ଫଲୋ କରିକି ଆଜି ତାଙ୍କ ଟିମ୍ରେ ବହୁତ ଆଚିଭମେଣ୍ଟ ପାଇସାରିଲେଣି ପିଲା। ତା ସହିତ ସୁକାନ୍ତ ବାବୁ କ'ଣ କରିଛନ୍ତି ନା ତାଙ୍କର ଇଡି ପୋଜିସନରେ ଅଛନ୍ତି, senior executive, sorry, executive director। ତ ଆମେ ସୁକାନ୍ତ ସାର୍ଙ୍କୁ ଇନଭାଇଟ୍ କରିବା, ସିଏ ଆଜିର ମାହୋଲ ବିଷୟରେ ଏ ଟିମ୍କୁ କିଛି ପ୍ରେରଣା ଦେବେ, ଯେଉଁ ପ୍ରେରଣା, ଯେଉଁ ମେସେଜ ପାଇ ଏ ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ଆଗକୁ କେମିତି ଡେଭଲପ୍।
ସମସ୍ତଙ୍କୁ ମୋ ନମସ୍କାର। ମାଇସେଲ୍ଫ ସୁକାନ୍ତ କୁମାର ପ୍ରଧାନ, ବିଲଙ୍ଗସ୍ ଟୁ ଚାରିଛକ। ବର୍ତ୍ତମାନ ମୋଦିକେୟାର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛି। ତ ଯାହା ହଉ, ମୋର ଅଫଲାଇନ୍ଙ୍କ ଆଶୀର୍ବାଦରୁ ସମସ୍ତେ ତ ସମସ୍ତେ ରାଜା ହେବାକୁ ଚାହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ରାଜା ହେବାକୁ ଚାହାନ୍ତି। ଅଫଲାଇନ୍ଙ୍କ ଆଶୀର୍ବାଦରୁ ବର୍ତ୍ତମାନ ମୁଁ କିଙ୍ଗ ମେକର୍ ଅଛି। ଯେମିତି ମୋ ଟିମ୍ରେ ମୁଁ ବହୁତ ରାଜା କ୍ରିଏଟ୍ କରିପାରିବି, ସେମିତି ଆଶୀର୍ବାଦ ରଖନ୍ତୁ। ଅଲରେଡ଼ି ପାଞ୍ଚଟି ଡାଇରେକ୍ଟର କ୍ୱାଲିଫାଏ ମୋ ଟିମ୍ରେ ଥିଲେ। ଅକ୍ଷୟ ସାର୍ ଆଜି ଡାଇରେକ୍ଟର 6 ନମ୍ବର କ୍ୱାଲିଫାଏ ମୋ ଟିମ୍ରେ ଅଛନ୍ତି, ଜଣେ ସିନିୟର ଡାଇରେକ୍ଟର ଅଛନ୍ତି। ତ ମୁଁ ସେମିତି ଅଫଲାଇନ୍ଙ୍କର ମୋର ସବୁବେଳେ ପାଇଁ ଆଶୀର୍ବାଦ ରହୁ। ଏଇ ମାସ ସୁଦ୍ଧା ଆହୁରି ଜଣେ ଡାଇରେକ୍ଟର କ୍ରିଏଟ୍ କରାଇବା ସହିତ ଜଣକୁ ସିନିୟର ଡାଇରେକ୍ଟର କରାଇବି। ତ ଆପଣମାନେ ଏତିକି ମୁଁ ଖାଲି ମେସେଜ୍ ଦେବି, ସମସ୍ତେ ଆପଣଙ୍କ ନିଜର ଆକ୍ଟିଭ୍ ଆଉ ଗ୍ରୋଇଂ ଅଫଲାଇନ୍ ସହିତ ନିଜକୁ ସମର୍ପିତ କରନ୍ତୁ ଆଉ ବହୁତ ଶୀଘ୍ର ଆଚିଭମେଣ୍ଟ ନିଅନ୍ତୁ।
जोश नहीं है तो बिजनेस नहीं है। तो पहले हमको क्या चाहिए ये बिजनेस में? जोश चाहिए। मोदी केयर! मोदी केयर! ଧନ୍ୟବାଦ ସମସ୍ତଙ୍କୁ। ଯାହା ହଉ, ଆଜି ମୋତେ ଖୁସି ଲାଗୁଛି।